Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ଗୋପବନ୍ଧୁ ଦାସଙ୍କର ଛୋଟ ପ୍ରବନ୍ଧ ଭାଷା ଓ ଜାତୀୟତା। ଏହାର ଲଙ୍ଗ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତ ତା ପୂର୍ବରୁ ମୁଁ ଏକ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ୟା ପରେ ମୁଁ ଏହାର ସର୍ଟ କ୍ୱେଶ୍ଚନ୍ ଆଉ ଅଧ୍ୟାପକଙ୍କ ମୁଖ ନିଃସୃତ ନୋଟ୍ସ ମୁଁ ନେଇ ଆସିବି। ଏଇଟା କେବଳ ଗାଇଡ଼ର ଲଙ୍ଗ କ୍ୱେଶ୍ଚନ୍ଟା ମୁଁ ଏବେ ଆଲୋଚନା କରିବି। ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ଏହାର ପ୍ରଶ୍ନ ହେଉଛି, ସମକାଳୀନ ସାମାଜିକ ବାସ୍ତବତାକୁ ପର୍ଯ୍ୟାଲୋଚନା କରି ଜାତୀୟ ଐକ୍ୟ ଓ ସଂହତି ପାଇଁ ତୁମ ପଠିତ ପ୍ରବନ୍ଧରେ ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ ପରାମର୍ଶ ଦେଇଛନ୍ତି ତାହାର ଯଥାର୍ଥ ବିଚାର କର। ଭାଷା ଓ ଜାତୀୟତା ପ୍ରବନ୍ଧରେ ପ୍ରବନ୍ଧଭିତ୍ତିକ ଗୋପବନ୍ଧୁଙ୍କ ଦେଶପ୍ରେମରେ ସ୍ୱରୂପ ଆଲୋଚନା କର। ଓରରେ ଅଛି ବା କିମ୍ବାରେ ପରାଧୀନ ଭାରତବର୍ଷକୁ ଜାତୀୟ ଚେତନାର ଉଦ୍ବୁଦ୍ଧ କରାଇବାର ମାର୍ଗ ପ୍ରଦର୍ଶନରେ ପଠିତ ପ୍ରବନ୍ଧ କେତେଦୂର ସମର୍ଥ ଆଲୋଚନା କର। ତ ଏବେ ଆମେ ଉତ୍ତରକୁ ଯିବା। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ପଣ୍ଡିତ ଗୋପବନ୍ଧୁ ଦାସ ଜଣେ ସଚ୍ଚୋଟ ଦେଶସେବକ ଥିଲେ। ପରାଧୀନତାର ନିଗୂଢ଼ ବନ୍ଧନରୁ ଦେଶ ଜାତିକୁ ମୁକ୍ତ କରିବାକୁ ପ୍ରତି ମୁହୂର୍ତ୍ତରେ ସେ ସ୍ୱପ୍ନ ଦେଖୁଥିଲେ। ଭାରତୀୟ ଜାତୀୟ କଂଗ୍ରେସର ସକ୍ରିୟ ସଭ୍ୟ ଭାବରେ ସେ ଭାରତର ସକଳ ପ୍ରଦେଶର ଜନନାୟକଙ୍କ ସହ ସମ୍ପର୍କିତ ଥିଲେ। ଜଣେ ଓଡ଼ିଆ ଭାବେ ସେ ପ୍ରଥମେ ଦେଶ ଗଠନ ଓ ଜାତୀୟତା ସୃଷ୍ଟି ପାଇଁ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ, ଯାହା ଭାରତୀୟ ନେତାମାନଙ୍କ ମସ୍ତିଷ୍କକୁ ଛୁଇଁଥିଲା ଏବଂ ପରବର୍ତ୍ତୀ କାଳରେ ବ୍ୟାପକ ବିଚାର ବିମର୍ଶ ପରେ ଜାତୀୟ ଭାଷା ସ୍ୱରୂପ ଆକଳିତ ହୋଇଥିଲା। ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇ ଏକ ପ୍ରକାର ବିଡ଼ମ୍ବିତ ଜୀବନ ବଞ୍ଚୁଥିବା ଭାରତୀୟମାନେ ଜାତୀୟତା ପାଇଁ ଅତ୍ୟନ୍ତ ଚିନ୍ତିତ ଥିଲେ। ଗୋଟିଏ ବିରାଟ ଭୂଖଣ୍ଡର ଲୋକଙ୍କୁ ଏକ ଜାତୀୟତା ଭାବରେ ଉଦ୍ବୁଦ୍ଧ ତଥା ଅନୁପ୍ରାଣିତ କରାଇବା ପାଇଁ ବୁଦ୍ଧିଜୀବୀ ତଥା କର୍ତ୍ତୃସ୍ଥାନୀୟ ବ୍ୟକ୍ତିମାନେ ବିଭିନ୍ନ ସଭା ସମିତି, ସମ୍ବାଦପତ୍ର ମାଧ୍ୟମରେ ଆଲୋଚନା କରୁଥାନ୍ତି। ଏପରିକି କାବ୍ୟ, ନାଟକ ଓ ଉପନ୍ୟାସ ଇତ୍ୟାଦି ସାହିତ୍ୟ କୃତିଗୁଡ଼ିକର ରୂପକ ଛଳରେ ସୂଚନା ମଧ୍ୟ ଦିଆଯାଉଥାଏ। ଜାତୀୟତା ସୃଷ୍ଟିର ସୂତ୍ର ଖୋଜା ଚାଲିଥାଏ ଚାରିଆଡ଼େ। କେହି କେହି ଏ ଜାତୀୟତା ପ୍ରତିଷ୍ଠା ଏକାବେଳକେ ଅସମ୍ଭବ ବିଚାରି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାନ୍ତି। କେହି ଅତୀତ ଭିତରୁ ପ୍ରେରଣା ସଂଗ୍ରହ କରୁଥାନ୍ତି ତ କେହି ଭବିଷ୍ୟତ ପ୍ରତି ଆସ୍ଥା ସ୍ଥାପନ କରୁଥାନ୍ତି। ଅନେକ ମତ ଓ ସେଥିରୁ ନିଷ୍କର୍ଷ କାଢ଼ିବା ଅତି କଷ୍ଟକର ବ୍ୟାପାର। ଦଳେ ଆଧୁନିକତାକାମୀ ମଣିଷ ପାଶ୍ଚାତ୍ୟ ଚିନ୍ତା ଚେତନାରୁ ଏହି ଭାବ ପାଇବା ପାଇଁ ଆଶା କରିଛନ୍ତି। ଭାରତୀୟ ପ୍ରାଚୀନ ସଭ୍ୟତାର ମୌଳିକ ଦିଗଗୁଡ଼ିକୁ ପର୍ଯ୍ୟାଲୋଚନା କରି କେହି କେହି ତା ଭିତରୁ ପ୍ରେରଣା ପାଇବାକୁ ଆଶା ରଖିଛନ୍ତି। ତେଣୁ ଏକ ଜଟିଳ ସାମାଜିକ ସ୍ଥିତାବସ୍ଥା ଜାତୀୟ ସଙ୍କଟର ସୃଷ୍ଟି କରୁଥାଏ। ପ୍ରାବନ୍ଧିକ ପ୍ରଥମେ ଏହି ସଙ୍କଟର କାରଣ ଖୋଜୁଛନ୍ତି ଏବଂ ତାପରେ ନିଦାନ ପ୍ରଦାନ କରିଛନ୍ତି। କାରଣ ସେ ସମ୍ପର୍କରେ ପ୍ରାବନ୍ଧିକ ଲେଖିଛନ୍ତି, କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟସ୍ୱାର୍ଥର ବିବାଦ। ଏପରି ସ୍ଥଳେ କୁମାରିକାରୁ ହିମାଳୟ ସହିତ କିଛି ସମ୍ପର୍କ ଅଛି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ପୂର୍ବ ଭାରତର ପ୍ରତ୍ୟେକ ପ୍ରଦେଶର ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ଯାତାୟାତରେ ସେତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବଣ, ଜଙ୍ଗଲ ଓ ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ଭାଷା। ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ପ୍ରାବନ୍ଧିକଙ୍କ ବିଚାରଧାରା ତତ୍କାଳୀନ ସାମାଜିକ ପୃଷ୍ଠଭୂମି ଉପରେ ଆଧାରିତ। ଉତ୍କଳୀୟ ଭାଷାରେ ତଥା ଉତ୍କଳବାସୀଙ୍କ ଏହି ପ୍ରବନ୍ଧ ରଚିତ ବୋଲି ସର୍ବତୋଭାବେ ଧରି ନିଆଯାଇ ନପାରେ। ଭାଷା କେବଳ ଭାବବ୍ୟକ୍ତିର ମାଧ୍ୟମ। ଲେଖକଙ୍କର ପ୍ରଥମ କାବ୍ୟ ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଏଥିରେ ସ୍ପଷ୍ଟ ହୁଏ ଯେ ଭାରତବର୍ଷ ଚିନ୍ତା, ସମନ୍ୱୟ ଆହ୍ୱାନ। କାରଣ ସମଗ୍ର ଭାରତ ଯେତେବେଳେ ପରାଧୀନ, ସେତେବେଳେ ମୁକ୍ତି, ଏକତା, ଜାତୀୟତାର ଚିନ୍ତା ବ୍ୟତୀତ ଆଉ କି ଚିନ୍ତା ମଣିଷକୁ ଘାରିପାରେ? ପ୍ରତ୍ୟେକଙ୍କ ଭିତରେ ଜାତୀୟତା କିଛି କେଉଁଠି ସୁପ୍ତ ତ କେଉଁଠି ଉଜ୍ଜୀବିତ। ଏଥିପାଇଁ ଊଣା ଅଧିକେ ଚିନ୍ତା ରହିଛି। ମାତ୍ର ଭାରତରେ ଜାତୀୟତା କିପରି ସମ୍ଭବ ହେବ ସମସ୍ତେ ଚିନ୍ତିତ ଥିଲେ ମଧ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ମାର୍ଗର ସନ୍ଧାନ କରିପାରୁ ନାହାନ୍ତି। ତେଣୁ ପ୍ରାବନ୍ଧିକ ଇତିହାସ ଓ ସାହିତ୍ୟର ପର୍ଯ୍ୟାଲୋଚନା କରି ଭାରତବର୍ଷର ମୌଳିକ ଭାବଟିକୁ ବାହାର କରିଛନ୍ତି। ଆର୍ଯ୍ୟ ଋଷିମାନେ ଦେଶ ବା ପ୍ରଦେଶରେ ଏକତ୍ୱ ଭାବ ସୃଷ୍ଟି ପାଇଁ ଭାବ ଓ ଭାଷା ଉପରେ ଗୁରୁତ୍ୱ ଦେଉଥିଲେ। ସେମାନଙ୍କ ମତରେ ଭାବ ଓ ଭାଷା ଯଦି ଏକ ରହେ, ତାହାହେଲେ ଜନମାନସରେ ଐକ୍ୟ ପରିଲକ୍ଷିତ ହେବା ଅସମ୍ଭବ ନୁହେଁ। ଭାଷାର ଏକତା ହିଁ ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାରତ ଭଳି ଦେଶରେ ଯଦି ଏକତା ବଜାୟ ରଖିବାକୁ ଇଚ୍ଛା କରାଯାଏ, ତାହାହେଲେ ସମସ୍ତେ ଭାବ ଓ ଭାଷାର ଏକତା ପ୍ରତି ସତର୍କ ରହିବା ବିଧେୟ। ଲେଖକ ଏହି ବିଷୟକୁ ବୁଝାଇବାକୁ ଯାଇ ପ୍ରାଚୀନ ଘଟଣାକୁ ଉଦାହରଣ ଦେଇଛନ୍ତି। ପ୍ରାବନ୍ଧିକଙ୍କ ମତରେ ଭାବରେ ଚିନ୍ତାରେ ସ୍ଫୁଟତଃ ସଭ୍ୟତାର ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ଶୌରସେନ ବା ମହାରାଷ୍ଟ୍ର ଆର୍ଯ୍ୟ ସହିତ ମାଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରହିଥିଲେ ମଧ୍ୟ ଏବଂ ଆଜିଯାଏ ରହିଛି। ଏକତା ରହିଥିଲେ ଏବଂ ଆଜିଯାଏ ରହିଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟଭାଷା, ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ପ୍ରାବନ୍ଧିକଙ୍କ ମତରେ ଯଦି ଏତେ ପାର୍ଥକ୍ୟ ସତ୍ତ୍ୱେ ଆର୍ଯ୍ୟମାନଙ୍କ ମଧ୍ୟରେ ଏକତ୍ୱ ଆସିଲା, ଦ୍ରାବିଡ଼ମାନଙ୍କ ସହ ସଂଘର୍ଷ ସୃଷ୍ଟି ହୋଇ ଯଦି ସେମାନଙ୍କ ସହିତ ମିଳନ ହୋଇପାରିଲା, ତାହାହେଲେ ଭାରତରେ କାହିଁକି ଏକତା ଓ ଜାତୀୟତାବୋଧ ଆସିପାରିବ ନାହିଁ? ଭାରତୀୟମାନେ ଯଦି ଆର୍ଯ୍ୟମାନଙ୍କର ମୂଳ ସୂତ୍ରକୁ ଅନୁସରଣ କରନ୍ତି, ତାହାହେଲେ ଭାରତରେ ଜାତୀୟତା ନିଶ୍ଚୟ ଆସିବ। ସୁତରାଂ ଭାରତରେ ଯଦି ଏକ ଭାଷା ପ୍ରଚଳନ କରାଯାଏ କିମ୍ବା ଏକ ଭାଷାକୁ ମୂଳ ଭାଷା ରୂପେ ସମସ୍ତେ ଗ୍ରହଣ କରିନିଅନ୍ତି, ତାହାହେଲେ ବିଭିନ୍ନତା ସତ୍ତ୍ୱେ ଏକତା ଆସିପାରିବ। ଜାତୀୟତା ପରି ପ୍ରଚାରରେ ଆଉ କିଛି ଅନ୍ତରାୟ ସୃଷ୍ଟି କରିପାରିବ ନାହିଁ। ଭାରତରେ ପୂର୍ବ ପ୍ରଚଳିତ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଆଜି ଆଉ ନାହିଁ। ସେସବୁ କ୍ରମଶଃ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ପ୍ରଦେଶ ପ୍ରଦେଶ ମଧ୍ୟରେ ଯାତାୟାତର ସୁବିଧା ବଢ଼ିଛି। ଗୋଟିଏ ପ୍ରଦେଶର ଲୋକ ବିଭିନ୍ନ ପ୍ରଦେଶରେ ଯାଇ ବସବାସ କରୁଛନ୍ତି। କିନ୍ତୁ ଦୁଃଖର କଥା, ସେମାନେ କାର୍ଯ୍ୟ ଉପଲକ୍ଷେ ଅନ୍ୟ ପ୍ରଦେଶରେ ଆସି ପହଞ୍ଚିଥିଲେ ମଧ୍ୟ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସାଙ୍ଗରେ ଧରି ଆସୁଛନ୍ତି। ତାହାକୁ ଛାଡ଼ିବାକୁ କୌଣସି ପ୍ରକାରେ ପ୍ରସ୍ତୁତ ନୁହନ୍ତି। ଯେଉଁ ସ୍ଥାନରେ ଅବସ୍ଥାନ କଲେ ହେଁ ସେ ସ୍ଥାନର ସଭ୍ୟତା ଆଦରିବାକୁ ପ୍ରସ୍ତୁତ ନୁହନ୍ତି। ଯେଉଁ ସ୍ଥାନରେ ଅବସ୍ଥାନ କଲେ ହେଁ ସେ ସ୍ଥାନର ସଭ୍ୟତା, ସାହିତ୍ୟ ଓ ଭାଷା ଆଦିକୁ ନିଜର ବୋଲି ଭାବୁନାହାନ୍ତି। ଏପରି କ୍ଷେତ୍ରରେ ପ୍ରାଦେଶିକ ଏକତା ଆସିବା ଅସମ୍ଭବ ହୋଇପଡ଼ୁଛି। କେବଳ ସମ୍ପର୍କ ବଢ଼ିବା ଦ୍ୱାରା ଜନବସତି ସିନା ବଢ଼ୁଛି, କିନ୍ତୁ ଜନମାନସ ଚିନ୍ତାରେ ଏକତ୍ୱ ଆସୁନାହିଁ। ଏହି ପରିପ୍ରେକ୍ଷୀରେ ଯଦି ପୂର୍ବରୁ ଅନୁସୃତ ଭାବ ଓ ଭାଷା ସମସ୍ତ ପ୍ରଦେଶର ଏକ ହୋଇ ପ୍ରଚଳନ କରାଯାଇ ପାରନ୍ତା, ତାହାହେଲେ ଭାରତରେ ଜାତୀୟ ଭାବ ଆଉ ଅସମ୍ଭବ ହୁଅନ୍ତା ନାହିଁ। ଜାତୀୟ ଏକତା ଭାବ ଓ ଭାଷା ଦ୍ୱାରା ହିଁ ସମ୍ଭବ। ଏହି ଦୃଢ଼ ସିଦ୍ଧାନ୍ତକୁ ସାବ୍ୟସ୍ତ କରିବା ପାଇଁ ଲେଖକ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇଛନ୍ତି। ପ୍ରାବନ୍ଧିକ କହିଛନ୍ତି, ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନ ପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରିଅଛନ୍ତି। ଆମେରିକାର ଯୁକ୍ତ ପ୍ରଦେଶରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ ଓ ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧିବ୍ୟବସ୍ଥା ପୃଥକ୍। କିନ୍ତୁ ସେ ସମସ୍ତେ ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରର ପ୍ରଜା ଅଧିକାର ଦିଆଯାଇ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାର ବିଧି ଅଛି। ଯଦିଓ ପ୍ରାଦେଶିକ ସ୍ତରରେ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ରହିଅଛି। ଯୁକ୍ତରାଜ୍ୟ ବା ଯୁକ୍ତରାଷ୍ଟ୍ର ଆମେରିକାରେ ଭିନ୍ନ ଭିନ୍ନ ଜାତି ଓ ବୋଲିର ଲୋକ ବାସ କରନ୍ତି। ତାହା ଯୁକ୍ତରାଜ୍ୟ ହୋଇଥିବାରୁ ରାଜ୍ୟମାନଙ୍କର ସ୍ୱାତନ୍ତ୍ର୍ୟ ବିଦ୍ୟମାନ। ଶାସନ, ଲୋକଚଳଣି, ବିଧିବିଧାନ ଆଦିରେ ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହେଲେ ହେଁ ସମସ୍ତ ଲୋକ ଇଂରାଜୀ ଭାଷାକୁ ଜାତୀୟ ଭାଷା ରୂପେ ଗ୍ରହଣ କରିଥିବାରୁ ଭାଗଗତ ଐକ୍ୟ ସୁରକ୍ଷିତ ଫଳରେ ଜାତୀୟ ଭାବ ନିରନ୍ତର ଜାଗ୍ରତ। ସେଠାରେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ନ ରହି ବରଂ ସମସ୍ତେ ଏକ ସୂତ୍ରରେ ଆବଦ୍ଧ ରହିଛନ୍ତି। ଆମେରିକୀୟ ଜୀବନଶୈଳୀ ବା ଜାତୀୟ ଐକ୍ୟକୁ ଏକ ଦୃଢ଼ ନଜିର ଭାବରେ ଗ୍ରହଣ କରିଛନ୍ତି ପ୍ରାବନ୍ଧିକ। ତତ୍କାଳୀନ ପରିସ୍ଥିତିରେ ଏକତ୍ୱ ରକ୍ଷା କରିବାକୁ ଜାତୀୟ ଭାବର ଅଭ୍ୟୁଦୟ ପାଇଁ ଲେଖକ ଅନୁରୂପ ଭାବ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି।
ତାଙ୍କ ମତରେ ଗୋଟିଏ ପ୍ରଦେଶରେ ବାସ କରୁଥିବା ଲୋକମାନେ କିମ୍ବା ସେଠାକୁ ନୂତନ ଭାବେ ଆସି ଅବସ୍ଥାପିତ ହୋଇଥିବା ଲୋକମାନେ ଯଦି କୌଣସି ଏକ ଭାଷାକୁ ଗ୍ରହଣ କରିନିଅନ୍ତି, ତାହେଲେ ପରସ୍ପର ମଧ୍ୟରେ ଚିନ୍ତାର ସମନ୍ୱୟ ଆସିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ ଓ ଇତିହାସକୁ ସେଠାରେ ବସବାସ କରୁଥିବା ସମସ୍ତ ଲୋକ ନିଜର ବୋଲି ଗ୍ରହଣ କରିନେବେ। ସେହି ପ୍ରଦେଶରେ ଅତୀତ ଓ ଭବିଷ୍ୟତ ସମ୍ପର୍କରେ କାହାରି ଆଉ ଅବିଶ୍ୱାସ ବା ଦ୍ୱିଧାବୋଧ ଆସିବ ନାହିଁ, ବରଂ ସମସ୍ତଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଜନ୍ମିବ। ପ୍ରାବନ୍ଧିକଙ୍କ ବିଚାରରେ ଏକ ଭାଷା ସ୍ଥାନମାନ ଏକ ଶାସନାଧୀନ ହେଲେ ଏଭଳି ସଫଳ ହେବାରେ ବିଳମ୍ବ ଘଟିବ ନାହିଁ। ବାସ୍ତବିକ ଲେଖକ ପରାଧୀନ କାଳରେ ଜାତୀୟତା ଆନୟନ ପାଇଁ ଭାଷା ଓ ଭାବ ଉପରେ ଯେପରି ଗୁରୁତ୍ୱ ପ୍ରଦାନ କରିଛନ୍ତି, ତାହା ଯଥାର୍ଥ ଭାବେ ସଫଳୀକୃତ। ଏବେ 2 ନମ୍ବର ପ୍ରଶ୍ନ ଦେଖିବା। ଭାଷା ଓ ଜାତୀୟତା ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଦୃଷ୍ଟିକୋଣର ପରିଚୟ ପ୍ରଦାନ କର କିମ୍ବା ଜାତୀୟତା ପ୍ରତିଷ୍ଠା ପାଇଁ ଭାଷାର ଭୂମିକା ସମ୍ପର୍କରେ ଆଲୋକପାତ କର କିମ୍ବା ଭାଷା ଭାବବାହକ ହୋଇଥିବାରୁ ଏକମାତ୍ର ମୂଳମନ୍ତ୍ର। ପଠିତ ପ୍ରବନ୍ଧରୁ ଏହି ଉକ୍ତିର ତାତ୍ପର୍ଯ୍ୟ ବିଚାର କର। ସତ୍ୟବାଦୀର ସନ୍ଥ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଜଣେ ପ୍ରମୁଖ ଜାତୀୟତାବାଦୀ ନେତା ଓ ଦେଶପ୍ରେମୀ ସାହିତ୍ୟିକ। ଛାତ୍ର ଜୀବନରୁ ହିଁ ସେ ଦେଶ ମାତୃକା ତଥା ଦରିଦ୍ର ଜନତାର ସେବାରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କ ଆତ୍ମୋତ୍ସର୍ଗର ଚରମ ବିଭୂତି ଥିଲା ସାହିତ୍ୟ। ବିଶେଷ କରି କବିତା ମାଧ୍ୟମରେ ପ୍ରଥମେ ସେ ନିଜ ଭାବ ଭାବନାକୁ ବ୍ୟକ୍ତ କରିବାରେ ସମର୍ଥ ହୋଇଥିଲେ ଏବଂ ପରେ ଯେତେବେଳେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ମତ ପ୍ରଦାନରେ ପ୍ରୟାସ ହେଲେ, ସେତେବେଳେ ସେ ରଚନା କଲେ ପ୍ରବନ୍ଧ। ନିଜକୁ ଅଭିବ୍ୟକ୍ତ କରିଦେଇ ସେ ଲାଭ କରୁଥିଲେ ଚରମ ଶାନ୍ତି ଓ ସାନ୍ତ୍ୱନା। ଉତ୍କଳୀୟ ସାଂସ୍କୃତିକ ଜୀବନ ସହ ତାଙ୍କର ନିବିଡ଼ତା ତାଙ୍କୁ ତ୍ୟାଗର ଜୀବନ ବଞ୍ଚିବାର ଅଦ୍ଭୁତପୂର୍ଣ୍ଣ ପ୍ରେରଣା ପ୍ରଦାନ କରିଥିଲା। ଉତ୍କଳର ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥ ଥିଲେ ତାଙ୍କ ପାଇଁ ଅଭୟ ବରଦ। ସ୍ୱରାଜ୍ୟ ପାଇଁ ସେ ମୁକ୍ତ କଣ୍ଠରେ ପ୍ରବର୍ତ୍ତାଇଥିଲେ ଜନସାଧାରଣଙ୍କୁ। ପୁନଶ୍ଚ ଏହି ପ୍ରକ୍ରିୟା ପାଇଁ ସେ ସଂକଳ୍ପିତ ଭାବରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ ମଣିଷ ତିଆରି କାରଖାନା ଭାବରେ। ଦାରିଦ୍ର୍ୟ ନିପୀଡ଼ିତ ଜୀବନୋତ୍ସୃତ ଓଡ଼ିଆ ଜାତି ଭିତରେ ଓଡ଼ିଆ ଜାତି ହୃଦ୍ଗୌରବ ଓ ମୃତଗୌରବର ପ୍ରେରଣା ସଞ୍ଚରଣ କରାଇବା ପାଇଁ ସେ ସର୍ବଦା ଉନ୍ମୁଖ ଥିଲେ। ଗୋଟିଏ ଜାତିର ପରାକ୍ରମ ତା'ର ଐକ୍ୟ ଉପରେ ନିର୍ଭର କରେ ବୋଲି ଗୋପବନ୍ଧୁଙ୍କର ଦୃଢ଼ ବିଶ୍ୱାସ ଥିଲା। ଏହି ଏକତାର ଉତ୍ସ ସନ୍ଧାନ କରିବା ପ୍ରକ୍ରିୟାରେ ସେ ବହୁ ପ୍ରବନ୍ଧ ପତ୍ରପତ୍ରିକା ମାଧ୍ୟମରେ ରଚନା କରିଥିଲେ। ଏପରିକି ସେ ଓଡ଼ିଶାର ତତ୍କାଳୀନ ସାମାଜିକ ତଥା ରାଜନୈତିକ ପୃଷ୍ଠଭୂମିରେ ଅଗ୍ରଗଣ୍ୟ ନେତୃତ୍ୱ ଥିବାରୁ ତାଙ୍କୁ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଦସ୍ୟ ଦାୟିତ୍ୱ ତୁଲାଇବାକୁ ପଡ଼ିଥିଲା। ଏଥିସହିତ ଜାତୀୟ କଂଗ୍ରେସରେ ଯୋଗଦେଇ ସେ ବିଭିନ୍ନ ରାଜ୍ୟର ସମ୍ମିଳନୀଗୁଡ଼ିକରେ ଉଦ୍ବୋଧନ ଦେବାକୁ ସୁଯୋଗ ଲାଭ କରିଥିଲେ। ତାଙ୍କର ଅଭିଭାଷଣ ସ୍ତମ୍ଭ ରଚନାରେ ଜାତୀୟ ସମସ୍ୟା ଓ ତାହାର ପ୍ରତିକାର ନିମନ୍ତେ ନାନା ମତ ଓ ଦୃଷ୍ଟିକୋଣ ରହିଥିଲା। ଆଲୋଚ୍ୟ ପ୍ରବନ୍ଧ ଭାଷା ଓ ଜାତୀୟତା ତାଙ୍କର ସେହିଭଳି ଏକ ଅଭିଭାଷଣ, ଯାହା ଲକ୍ଷ୍ନୌରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ପ୍ରଦତ୍ତ ଥିଲା। ଏଥିରେ ଲେଖକ ଭାରତୀୟ ଜାତୀୟତାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ସ୍ପଷ୍ଟ ଆକଳନ କରି ଯଥାର୍ଥ ପରାମର୍ଶ ପ୍ରଦାନ କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧରେ ପ୍ରବନ୍ଧ ପର୍ଯ୍ୟାୟରେ ସଙ୍କଟର ଚିତ୍ର ଦିଆଯାଇଛି। ସେ ଜନସାଧାରଣଙ୍କ ଅବସ୍ଥାକୁ ଅନୁଭବ କରି ଉଦ୍ବୋଧନ ଛଳରେ ବ୍ୟକ୍ତ କରିଛନ୍ତି, ଆମେ ସମସ୍ତେ ଭାରତୀୟ ଯାତାୟାତ ନିମନ୍ତେ ବ୍ୟାକୁଳ। ଭାରତ ଯେତେବେଳେ ପରବଦାନତ, ସେତେବେଳେ ଲୋକମାନଙ୍କ ମନରେ ଅନ୍ୟ କେଉଁ ଚିନ୍ତା ବା ଆସିପାରେ? ସମସ୍ତ ଚିନ୍ତାଶୀଳ ଲୋକେ ଜାତୀୟତା ସମ୍ପର୍କରେ ବ୍ୟଥିତ ହେବା ସ୍ୱାଭାବିକ। ତେବେ କେଉଁ ଉପାୟରେ ଜାତୀୟ ଚେତନା ସମସ୍ତଙ୍କୁ ଗ୍ରାସିବ, ସେ ନେଇ କୌଣସି ସ୍ପଷ୍ଟ ମାର୍ଗ ନଥିଲା। ଏହି ଜାତୀୟତାର କଥା ସମ୍ବାଦପତ୍ରରେ ଆଲୋଚନା କରାଯାଇଛି, ସଭାସମିତିରେ ଉଦ୍ବୋଧନ ଦିଆଯାଇଛି, କିନ୍ତୁ କିଛି ସୁଫଳ ମିଳୁନାହିଁ। ସାହିତ୍ୟର ବିଭିନ୍ନ ବିଭାଗରେ ମଧ୍ୟ ଏପରି ଚିନ୍ତନକୁ ଦେଖିବାକୁ ମିଳୁଛି। କାବ୍ୟ, ନାଟକ, ଉପନ୍ୟାସ ଆଦି ରୂପକ ଛଳରେ ସୂଚନା ପ୍ରଦାନ କରାଯାଉଛି। ତେବେ ସୁଦ୍ଧା ଜନଚେତନାରେ ଜାତୀୟତାର ପୂର୍ଣ୍ଣ ପ୍ରକାଶ ଘଟୁନାହିଁ। ଫଳରେ କେତେକ ପୂରାପୂରି ହତାଶ ହୋଇପଡ଼ିଛନ୍ତି। ପୂର୍ବର ଜାତୀୟତା ଭାବ ସୃଷ୍ଟି ହେବାର ଆଶା ସେମାନଙ୍କର ନାହିଁ। କ୍ଷୁଦ୍ର କ୍ଷୁଦ୍ର ଶ୍ରେୟଃସ୍ୱାର୍ଥରେ ଜଡ଼ିତ ରହି ପରସ୍ପର ପ୍ରତି ସହାନୁଭୂତିର ଅଭାବ ହେତୁ ଭାରତ ଖଣ୍ଡ ଖଣ୍ଡ ହୋଇ ପରାଧୀନତା ବରଣ କରିଛି। ତେଣୁ କେହି ଏହି ଜାତୀୟତା ସୃଷ୍ଟି ପାଇଁ ପାଶ୍ଚାତ୍ୟ ଉପରେ ନିଘା କରିଥିଲେ ମଧ୍ୟ କେହି କେହି ଇତିହାସକୁ ଖେଳାଉଛନ୍ତି। ପ୍ରେରଣା ପାଇବା ପାଇଁ ଶତଶୃଙ୍ଗ ସ୍ମରଣ କରି ଭୀମ ତା'ର ବଳ ଫେରି ପାଇଲା ପରି ଯଦି ଭାରତୀୟମାନେ ହୃଦ୍ଗୌରବର ସ୍ମରଣ କରନ୍ତି, ତେଜୋଦ୍ଦୀପ ହୋଇଉଠନ୍ତି, ତାହେଲେ କିଛି ଘଟିବ ନାହିଁ ବୋଲି ସେମାନଙ୍କର ବିଶ୍ୱାସ। ପୁଣି କେହି ସମ୍ପୂର୍ଣ୍ଣ ଭବିଷ୍ୟତ ଉପରେ ଆସ୍ଥା ରଖିଛନ୍ତି। ଯାହା ହେବ ଭଲ ହେବ, ଏହି ନ୍ୟାୟରେ ହଜାର ହଜାର ବର୍ଷ ଧରି ଭାରତରେ ଯେଉଁ ଜାତୀୟତାର ସ୍ରୋତ ଅବବାହିତ ଥିଲା, ତାହା ଭାଗବତ ଐକ୍ୟ ଉପରେ ପ୍ରତିଷ୍ଠିତ ଥିଲା। ଭାଷା ଥିଲା ଏହାର ପ୍ରମୁଖ ବାହକ। ଆର୍ଯ୍ୟ ସଭ୍ୟତା ଏଥିପାଇଁ ପ୍ରମୁଖ ଭୂମିକା ନେଇଥିଲା। ଭାଷା ଓ ଭାବ ପରସ୍ପର ସମ୍ବନ୍ଧାଶ୍ରୟୀ। ଭାଷା ବୁଝିଲେ ଭାବ ବୁଝିହେବ। ଭାଷା ଦ୍ୱାରା ଅଭିବ୍ୟକ୍ତ ହୁଏ। ଆଗରୁ ଭାରତବର୍ଷରେ ଥିଲା ବିଭିନ୍ନ ପ୍ରଦେଶ ଏବଂ ଏସବୁ ପ୍ରଦେଶ ଭିତରେ ଜାତୀୟତା ଭାବର ବିଶେଷ ସୁବିଧା ନଥିବା ହେତୁ ଭାବ ବିନିମୟ ସେତେ ସ୍ୱଚ୍ଛନ୍ଦ ବା ସୁଦୃଢ଼ ନଥିଲା। ଏଥିପାଇଁ ସ୍ୱାର୍ଥଭିତ୍ତିକ ପ୍ରାଦେଶିକ ବିବାଦ ମୁଖ୍ୟ ଭୂମିକା ନେଇଥିଲା। ପ୍ରାଥମିକ ସ୍ତରରେ ଆର୍ଯ୍ୟ ଓ ଦ୍ରାବିଡ଼ଙ୍କ ଭିତରେ ଯେତେବେଳେ ସଂଘର୍ଷ ଘଟିଥିଲା, ପରସ୍ପର ସହ ସେତେ ବେଶୀ ପରିଚିତ ଆସିଥିଲା। କେହି କାହାକୁ ଗ୍ରାସ ନକରି ବରଂ ସମନ୍ୱୟ ସାଧିତ ହୋଇଥିଲା। ପରାଜିତ ଦ୍ରାବିଡ଼ମାନେ ଆର୍ଯ୍ୟ ଭାଷା ସଂସ୍କୃତିକୁ ଗ୍ରହଣ କରି ନେଇଥିଲେ। ଫଳରେ ଯେଉଁ ଜାତୀୟ ଭାବର ବିକାଶ ଘଟିଥିଲା, ତାହା ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ପ୍ରାବନ୍ଧିକ ବିକାଶଶୀଳ ଭାରତର ଚିତ୍ର ପ୍ରଦାନ କରି କହିଛନ୍ତି ଯେ ଗମନାଗମନର ସୁବିଧା ଫଳରେ ପ୍ରାଦେଶିକ ଦୂରତା କ୍ରମଶଃ ହ୍ରାସ ହୋଇଛି। ଫଳରେ କେତେକ ଲୋକ କାର୍ଯ୍ୟ ଉଦ୍ଦେଶ୍ୟରେ ଏବଂ ଆଉ କେତେକ ଘଟଣା ସୂତ୍ରରେ ଗୋଟିଏ ପ୍ରଦେଶରୁ ଅନ୍ୟ ଏକ ପ୍ରଦେଶକୁ ଆସିଥାନ୍ତି। ତେଣୁ ଆଗନ୍ତୁକ ଯଦି ସମ୍ପୃକ୍ତ ପ୍ରଦେଶର ଭାଷା ଓ ସଂସ୍କୃତିକୁ ଗ୍ରହଣ କରି ତଦନୁଯାୟୀ ମିଶି ଚଳନ୍ତି, ତାହେଲେ କୌଣସି ଅସୁବିଧା ରହନ୍ତା ନାହିଁ। ମାତ୍ର ସେମାନେ ନିଜ ସହିତ ନିଜ ପ୍ରଦେଶର ଭାଷା ଓ ସଂସ୍କୃତିକୁ ଆଣି ଓ ସେହିପରି ଚଳନ୍ତି, ଯାହାଦ୍ୱାରା ଅସଙ୍ଗଠିତ ସୃଷ୍ଟି ହୁଏ। ଏଠାରେ ବିଚାର କଲେ ବୁଝାପଡ଼େ ଯେ ଭାରତରେ ପ୍ରାଦେଶିକ ସ୍ତରରେ ପ୍ରଥମେ ଏକତା ସୁରକ୍ଷିତ ହେଲେ ପରେ ଯାଇ ଜାତୀୟ ଏକତା ଆସିବା ସମ୍ଭବପର ହୋଇପାରିବ। ଏହା ହିଁ ହେବ ଯଥାର୍ଥ ଜାତୀୟତା। ଅତୀତ ଓ ବର୍ତ୍ତମାନ ଉପରେ ଆଲୋକପାତ କଲାପରେ ପ୍ରାବନ୍ଧିକ ଭବିଷ୍ୟତ ସମ୍ପର୍କରେ ପରାମର୍ଶ ଦେଇଛନ୍ତି। ଜାତୀୟତା ସୃଷ୍ଟି କ୍ଷେତ୍ରରେ ଭାଷାର ଯେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହା ସେ ସ୍ପଷ୍ଟ କରିଛନ୍ତି। ଏଥିପାଇଁ ସେ ପାଶ୍ଚାତ୍ୟ ଦେଶର ଉଦାହରଣ ଦେଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଏକ ଅର୍ବାଚୀନ ଦେଶ। ଏହାର ଅଭ୍ୟୁତ୍ଥାନ ମାତ୍ର 400 ବର୍ଷ ତଳର। ତା ପୂର୍ବରୁ ସେଠାରେ ସଭ୍ୟତାର ସ୍ୱାତନ୍ତ୍ର୍ୟ ନଥିଲା। ମାତ୍ର ଭାରତବର୍ଷର ସଭ୍ୟତା ଓ ସଂସ୍କୃତି ହଜାର ହଜାର ବର୍ଷର ପୁରୁଣା। ଅଥଚ ଆମେରିକା ଆଜି ପୃଥିବୀର ସର୍ବଶ୍ରେଷ୍ଠ ବିକଶିତ ରାଷ୍ଟ୍ର। ଏହି ମହାଦେଶରେ ବିଭିନ୍ନ ଦେଶର ତଥା ଭାଷାଭାଷୀ ଲୋକ ରହିଅଛନ୍ତି। ମାତ୍ର ସେମାନେ ସମସ୍ତେ ଆମେରିକାର ଜାତୀୟତା ଭାଷା ଇଂରାଜୀକୁ ହିଁ ଭାବବ୍ୟକ୍ତ କରିବାର ମାଧ୍ୟମ ରୂପେ ଗ୍ରହଣ କରିବାକୁ ହେଲେ ପ୍ରଥମେ ଇଂରାଜୀ ଭାଷାକୁ ନିଜର ବ୍ୟବହାରିକ ଜୀବନର ଭାଷା ଭାବେ ସ୍ୱୀକାର କରିବା ବିଧେୟ। ଏହା ହିଁ ଆମେରିକାର ସମ୍ବିଧାନର ବିଶେଷତ୍ୱ। କେବଳ ଏହି କାରଣରୁ ଆମେରିକା ସବୁ କ୍ଷେତ୍ରରେ ଆଶାନୁରୂପ ସୁଫଳ ପାଇଆସିଛି। ସୁତରାଂ ପ୍ରାବନ୍ଧିକ ଜୋର ଦେଇ କହିଛନ୍ତି ଯେ ଭାଷାର ଏକତା ରହିଲେ ଭାବର ଏକତା ସୁନିଶ୍ଚିତ। ଭାଷା ହେଉଛି ଭାବ ପ୍ରକାଶ କରିବା ପାଇଁ ଏକମାତ୍ର ମାଧ୍ୟମ। ଏହାଦ୍ୱାରା ଜାତୀୟତା ସୁରକ୍ଷିତ ହୋଇ ରହିଥାଏ। ଭାଷାର ଉପଯୁକ୍ତ ସମ୍ବାହନ ନ ଘଟିଲା ପର୍ଯ୍ୟନ୍ତ ଭାବ ପ୍ରକାଶ ଆଦୌ ସମ୍ଭବ ନୁହେଁ। ଏଣୁ ଜାତୀୟତା ସୃଷ୍ଟି କ୍ଷେତ୍ରରେ ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରାବନ୍ଧିକ ସୂଚାଇବା ସହିତ ସମଗ୍ର ଭାରତବର୍ଷରେ ଏକ ଭାଷା ପ୍ରଚଳନ ଉପରେ ଦୃଢ଼ତାର ସହିତ ଗୁରୁତ୍ୱ ଆରୋପ କରିଛନ୍ତି। ତ ଏହା ଥିଲା ଏହାର ସମ୍ପୂର୍ଣ୍ଣ ଉତ୍ତର, ଏ ଯେଉଁ ତିନୋଟି ପ୍ରଶ୍ନ। ତାହେଲେ ଆମର ଟୋଟାଲ୍ ହେଇଗଲା ତିନି ତିନି ଛଅଟି ପ୍ରଶ୍ନର ମୂଳ ଉତ୍ତର। ଏହାକୁ ଆପଣମାନେ ଫୁଲ୍ ନୋଟ୍ ତିଆରି କରିନେବେ। ଏହାପରେ ମୁଁ ଏହାର ଅଧ୍ୟାପକଙ୍କ ମୁଖ ନିଃସୃତ ନୋଟ୍ ନେଇ ଆସିବି ଏବଂ ଏହାର ସର୍ଟ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବି। ଯଦି ଆପଣମାନେ ଚାହିଁବେ, ତାହେଲେ ଏହାର ଯେଉଁ ଛୋଟ ପ୍ରବନ୍ଧ ଆଉ କବି ପରିଚୟଟା ମଧ୍ୟ ନେଇ ଆସିବି। ଯଦି ଆପଣଙ୍କର ଏହା ନୋଟ୍ ପାଇଁ ଉପଯୋଗୀ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, ତାପରେ ମୁଁ ନେଇ ଆସିବି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।